ମାତ୍ରାଧିକ ବିଜୁଳି ବିଲ୍ ପାଇଁ ଆପଣ ଚିନ୍ତିତ କି? ଏହାବାଦ ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଆପଣଙ୍କ ପାଇଁ ନୟାନ୍ତ ପରିସ୍ଥିତି ସୃଷ୍ଟି କରୁଛି କି? ଏଭଳି ସ୍ଥଳେ ବିଜୁଳିର ବିକଳ୍ପ କ'ଣ ହୋଇପାରେ? ଆଉ ଉତ୍ତର ହେବ ସୋଲାର ସିଷ୍ଟମ୍। ତେବେ ଏହି ସୋଲାର ସିଷ୍ଟମ୍ କ'ଣ, ସୋଲାର ସିଷ୍ଟମ୍ କେମିତି ଲଗାଇବେ, ଏହାର ବ୍ୟବହାର କେମିତି କରିବେ ଏବଂ ସୋଲାର ସିଷ୍ଟମ୍ ଲଗାଇଲେ ବାସ୍ତବରେ ଆପଣ ବିଦ୍ୟୁତ ବିଲ୍ ଆପଣଙ୍କର କମିଯିବ କି, ଆପଣ ଖର୍ଚ୍ଚାନ୍ତ ହେବା ବନ୍ଦ ହେବ କି? ତେଣୁ ଆଜି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ସୋଲାର ସିଷ୍ଟମ୍ କ'ଣ, ଏହାକୁ ଲଗାଇବା ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ସୋଲାର ସିଷ୍ଟମ୍ ଲଗାଇବା ପରେ ଏହାର ରକ୍ଷଣାବେକ୍ଷଣ କେମିତି ହୁଏ, ଆପଣ ଏହାଦ୍ୱାରା ଲାଭବାନ କେମିତି ହୋଇପାରିବେ ଏବଂ ସୋଲାର ସିଷ୍ଟମ୍ରୁ ଯଦି ଆପଣ ଶକ୍ତି ସଞ୍ଚୟ କରୁଛନ୍ତି ତାହେଲେ ତାକୁ ପୁନଶ୍ଚ କେମିତି ବିକ୍ରି କରିପାରିବେ, ଏଥିପାଇଁ କ'ଣ ସବୁ ସୁବିଧା ରହିଛି, ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଅଶୋକ ଚୌଧୁରୀ, ରିନ୍ୟୁଏବୁଲ୍ ତଥା ଅକ୍ଷୟ ଶକ୍ତି ଏନର୍ଜି ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ସେହିଭଳି ଜଣେ କଷ୍ଟମର ବା ଉପଭୋକ୍ତା ଅଛନ୍ତି ଲିଲୁ କୁମାର ସାହୁ, ଯିଏକି ବ୍ୟବସାୟ କରନ୍ତି ଏବଂ ନିମାପଡ଼ାରୁ ଆସନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଶୋକ ଚୌଧୁରୀ, ପ୍ରଥମେ ତ ଏକଥା କୁହନ୍ତୁ, କାହିଁକି ସୋଲାର ସିଷ୍ଟମ୍, ଜଣେ କାହିଁକି ସୋଲାର ସିଷ୍ଟମକୁ ପସନ୍ଦ କରିବ ବା ଇଚ୍ଛା ପ୍ରକାଶ କରିବ ସୋଲାର ସିଷ୍ଟମକୁ ଆପଣାଇବା ପାଇଁ?
ସୋଲାର ସିଷ୍ଟମକୁ ଆପଣେଇବା ପାଇଁ ଲୋକ ଏଥିପାଇଁ ଇଚ୍ଛା କରୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳିଆ ଇଲେକ୍ଟ୍ରିସିଟିର ଅଭାବ ହେଉଛି, କେବଳ ଇଲେକ୍ଟ୍ରିସିଟି ନାହିଁ, ଆପଣଙ୍କର ଇଲେକ୍ଟ୍ରିସିଟିକୁ ଛାଡ଼ିକି ଅନ୍ୟ ସବୁ ଟାଇପ୍ର ଯେଉଁ ଇନ୍ଧନ ଆମର ଯେଉଁ ଆସୁଛି, ଯେମିତିକି ଖଣିଜ ତୈଳ ହେଲା, ପେଟ୍ରୋଲ, କିରୋସିନ, ସବୁଗୁଡ଼ାକର ବର୍ତ୍ତମାନ ଅଭାବ ଦେଖାଦେଉଛି। ତେଣୁ ଶକ୍ତିର ଯେଉଁ ସଙ୍କଟ ଦେଖାଯାଉଛି, ସେ ଶକ୍ତି ସଙ୍କଟରୁ ରକ୍ଷା ପାଇବାକୁ ହେଲେ ସୌରଶକ୍ତି ଗୋଟେ ଜିନିଷ ଯେଉଁଟାକୁ କି ଆମେ ଅତି ଇଜିଲି ତାକୁ ଆମେ ଆଡପ୍ଟ କରିପାରିବା।
ବ୍ୟବହାର କରିପାରିବେ।
କାରଣ ଏଇ ଯେଉଁ ଏନର୍ଜିର ଯେଉଁ ରିସୋର୍ସଟା ଟୋଟାଲି ଫ୍ରି। ସେଥିପାଇଁ ଆମକୁ କୌଣସି ଖଣି ଖୋଳିବାକୁ ପଡ଼ୁନି କି କେଉଁଠୁ ଆମଦାନୀ କରିବାକୁ ପଡ଼ୁନି, ଏଗୁଡ଼ାକ ଇମ୍ପୋର୍ଟ କରିବାର ନେସେସିଟି ନାହିଁ, କିଛି ନାହିଁ। ତେଣୁ ଏଇ ଯେଉଁ ଫ୍ରି ଏନର୍ଜିଟା ସବୁଆଡ଼େ ଅଛି, ସେ ଫ୍ରି ଏନର୍ଜିଟାକୁ ଆମେ କେବଳ ଇଲେକ୍ଟ୍ରିସିଟିରେ କନଭର୍ଟ କରିଦେଉଛୁ। ଇଲେକ୍ଟ୍ରିସିଟିରେ କନଭର୍ଟ କରିସାରିଲା ପରେ ତାକୁ ଯେକୌଣସି ଉପାୟରେ ଆମେ ବ୍ୟବହାର କରିପାରିବା।
ଏଇ ସୋଲାର ସିଷ୍ଟମ କେତେ ପ୍ରକାର?
ସୋଲାର ସିଷ୍ଟମ ତ ମୁଖ୍ୟତଃ ଏକା ପ୍ରକାରର ହିଁ ଅଛି, କିନ୍ତୁ ସୋଲାର ସିଷ୍ଟମର ଆପ୍ଲିକେସନ ଅନୁଯାୟୀ ସେଟା ହୁଏତ ଅଫ୍ ଗ୍ରିଡ୍ ହେଇପାରେ, ଅନ୍ ଗ୍ରିଡ୍ ହେଇପାରେ କି ହାଇବ୍ରିଡ୍ ହେଇପାରେ।
ହଁ,
ଅଫ୍ ଗ୍ରିଡ୍ ସିଷ୍ଟମ ହେଉଛି ଯେଉଁଟାକି ମାନେ କମ୍ପ୍ଲିଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ, ତାକୁ ରେଗୁଲାର ଇଲେକ୍ଟ୍ରିସିଟି ସାଙ୍ଗରେ ତାର କୌଣସି ସମ୍ପର୍କ ନଥାଏ। ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ ଅର୍ଥ ସେଇଥିରେ ବି ସେଇ ସୋଲାର ପାୱାର ଜେନେରେଟ୍ ହେବ ଆଲୁଅରୁ। ଯେତେବେଳେ ସୋଲାର ପାୱାରଟା ଜେନେରେଟ୍ ହେବ ବା ଯେଉଁ ଇଲେକ୍ଟ୍ରିସିଟି ସେଥିରେ ଜେନେରେଟ୍ ହେବ, ସେଇଟାକୁ ଆମକୁ ଷ୍ଟୋର କରିକି ରଖିବାକୁ ପଡ଼େ ବ୍ୟାଟେରୀରେ। ତାପରେ ଆବଶ୍ୟକତା ଅନୁଯାୟୀ ଆମେ ସେଇଟାକୁ ୟୁଜ୍ କରୁ। ଇଏ ହେଲା ଅଫ୍ ଗ୍ରିଡ୍। ଅନ୍ ଗ୍ରିଡ୍ ହେଲା ଯେଉଁଥିରେ କି ଆମକୁ ଇଲେକ୍ଟ୍ରିସିଟିକୁ ଷ୍ଟୋର କରିବାରେ କିଛି ଆବଶ୍ୟକତା ନାହିଁ। ମୋ ଘରକୁ ଅଲରେଡ଼ି ଲାଇନ୍ ଆସିଛି, ମୁଁ ତା ସାଙ୍ଗରେ ବି ଗୋଟେ ପାୱାର ପ୍ଲାଣ୍ଟ ଲଗେଇଲି ଏବଂ ସୋଲାର ପାୱାର ପ୍ଲାଣ୍ଟରୁ ଯେଉଁ ଇଲେକ୍ଟ୍ରିସିଟି ଆସିଲା, ମୋ ଘରେ ଯଦି କିଛି ଲୋଡ୍ ଅଛି, ସେଇଟା ସେ ସମୟରେ ମୋ ଘର ଭିତରେ ୟୁଜ୍ ହେଲା।
ସୋଲାର ଲଗେଇ ପାରିବେ।
ଯଦି କୌଣସି ଲୋଡ୍ ନାହିଁ, ସେଇଟା ଏକ୍ସପୋର୍ଟ ହେଇଗଲା ଟୁ ଗ୍ରିଡ୍ ଏବଂ ମୋର ପୁଣି ଯେତେବେଳେ ଆବଶ୍ୟକ ଇଲେକ୍ଟ୍ରିସିଟି, ସେଇଟାକୁ ସେଇଥିରୁ ଆସିକିନା ମୋର ଇଲେକ୍ଟ୍ରିସିଟିର ଆବଶ୍ୟକତାକୁ ସେ ପୂରଣ କରିବ।
ଆଜ୍ଞା, ଅର୍ଥାତ୍ ସୋଲାରରୁ ଆସୁଥିବା ଶକ୍ତିକୁ ନିଜର ଆବଶ୍ୟକତା ଅନୁସାରେ ଆପଣ ବ୍ୟବହାର କରିପାରିବେ କିମ୍ବା ସଞ୍ଚୟ ମଧ୍ୟ କରିପାରିବେ, ଏଥିରେ କୌଣସି ସମସ୍ୟା ନାହିଁ।
ହଁ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଲିଲୁ କୁମାର ସାହୁ ଅଛନ୍ତି, ଯିଏକି ଜଣେ ଉପଭୋକ୍ତା। ଲିଲୁ ବାବୁ, ପ୍ରଥମେ ତ ଏ କଥା ଆପଣ କେମିତି ଜାଣିଲେ ବା କେଉଁଠୁ ଜାଣିଲେ କି ସୋଲାର ସିଷ୍ଟମ ଲଗାଇବାର ଆବଶ୍ୟକତା ଅଛି? ଆପଣ କେତେ ଟଙ୍କା ଖର୍ଚ୍ଚ କଲେ, କେବେଠୁ ଏଇ ସୋଲାର ଲଗାଇଲେଣି?
ସାର୍, ଏ ସୋଲାର ଲଗେଇବା ପ୍ରାୟ ହେଇଗଲାଣି 9 ମାସ ପାଖାପାଖି ହେଇଗଲାଣି।
9 ମାସ ହେଇଗଲାଣି।
ଆଜ୍ଞା।
ହଁ ହଁ
ଯେତେବେଳେ ପ୍ରଥମେ ବିଦ୍ୟୁତ ବିଲ୍ ଆମର ଆସୁଥିଲା, ପାଖାପାଖି ମାସକୁ 2000ରୁ 3000 ଭିତରେ ମାସକୁ ବିଲ୍ ଆସୁଥିଲା।
ହଁ ହଁ
ସେତେବେଳେ ଆମେ ଟିଭି, ବିଭିନ୍ନ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଜାଣିଲୁ ଯେ ଗୋଟେ ସୋଲାର ସିଷ୍ଟମ୍ ଷ୍ଟାର୍ଟ ହେଉଛି।
ହୁଁ ହୁଁ ହୁଁ
ତ ତାକୁ ଦେଖିଲା ପରେ ଯେତେବେଳେ PM ସୂର୍ଯ୍ୟ ଘର ଯୋଜନାରେ ଆମେ ଆପ୍ଲାଏ କଲୁ, ଆପ୍ଲାଏ କରିବା ପରେ ସେଥିରେ vendor choice, Om Energy vendor choice କଲା ପରେ ସେଥିରେ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେ ଆସିକି ଘରେ ପହଞ୍ଚିଲେ। କ'ଣ ଆବଶ୍ୟକୀୟ ଡକୁମେଣ୍ଟ ଯାହା ଥିଲା ତାହାର ସେ ଦେଲେ। ଦେଲା ପରେ ଆମେ ଯେତେବେଳେ ଦେଲୁ, ସେ ଆପ୍ଲାଏ କରିକି ମାତ୍ର 15 ଦିନ ଭିତରେ ଇନଷ୍ଟଲ୍ ହେଇକି ଜେନେରେସନ୍ ଷ୍ଟାର୍ଟ ହେଇଗଲା।
ହୁଁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଲା ଆପଣଙ୍କୁ?
ତାର ତ ସମୁଦାୟ ଆମେ 2 କିଲୋ ୱାଟ୍ର କରିଥିଲୁ।
ହଁ,
ସେତେବେଳେ ଆମକୁ 1,40,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା।
ହୁଁ,
ତାପରେ ଗଭର୍ଣ୍ଣମେଣ୍ଟର ସବସିଡ଼ି, ଷ୍ଟେଟ୍ ଆଉ
ସେଣ୍ଟର ଗଭର୍ଣ୍ଣମେଣ୍ଟ।
ସେଣ୍ଟର ସବସିଡ଼ି ଆସିଲା ପରେ ମାତ୍ର 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା।
ଅର୍ଥାତ୍ 1,40,000 ଆପଣ ଦେଲେ ଏବଂ ବାକି 1,10,000 ଟଙ୍କା ଆପଣ ରିଟର୍ଣ୍ଣ ପାଇଗଲେ।
ଆଜ୍ଞା।
ମାତ୍ର 30,000 ଟଙ୍କାରେ ଆପଣଙ୍କର ସୋଲାର ସିଷ୍ଟମ ରେଡି।
ଆଜ୍ଞା।
ଆଉ ପୂର୍ବରୁ ଯେଉଁ 2000ରୁ 3000 ଟଙ୍କା ବିଦ୍ୟୁତ ବିଲ୍ ଆପଣଙ୍କର ଆସୁଥିଲା, ଘରେ କ'ଣ ସବୁ ବ୍ୟବହାର କରୁଥିଲେ?
ଘରେ ଏସି ୟୁଜ୍ ହେଉଥିଲା, ସମର୍ସ ପମ୍ପ ୟୁଜ୍ ହେଉଥିଲା ରେଗୁଲାରଲି। ତାପରେ ଯେଉଁ ଆବଶ୍ୟକୀୟ ଇଭି ଗାଡ଼ି ବି ରିଚାର୍ଜ ଚାର୍ଜ କରିବା ପାଇଁ ଏଇସବୁ ୟୁଜ୍ ହେଉଥିଲା।
ଏବେ 9 ମାସ ହେଲାଣି, ବିଲ୍ କେତେ ଆସୁଛି?
ଏବେ 9 ମାସ ହେଲାଣି, ପାଖାପାଖି ଯଦି 300 ଟଙ୍କାରୁ 350 ଟଙ୍କା ଏଇଭଳି ବିଲ୍ ଆସୁଛି।
ଅର୍ଥାତ୍ ପ୍ରତି ମାସରେ ଆପଣ ପାଖାପାଖି 2000 ଯଦି ଖର୍ଚ୍ଚ କରୁଥିଲେ, ଧରି ନିଅନ୍ତୁ 1700 1800 ଟଙ୍କା ବର୍ତ୍ତମାନ ଆପଣଙ୍କର ସଞ୍ଚୟ ହେଉଛି।
ଆଜ୍ଞା।
9 ମାସରେ ପ୍ରାୟତଃ ଆପଣ 20,000 ଟଙ୍କା ବିଦ୍ୟୁତ ବିଲ୍ରୁ ବଞ୍ଚାଇ ଦେଇ ସାରିଲେଣି। ଆଉ 8-10 ହଜାର ଟଙ୍କା ରହିଲା, ସମ୍ଭବତଃ ଆଉ 3-4 ମାସ ଭିତରେ ବୋଧେ ଆପଣଙ୍କର ହେଇଯିବ।
ହଁ, ପାଖାପାଖି 2 ବର୍ଷ ଭିତରେ ମୋର ଯାହା ଖର୍ଚ୍ଚ କରିଛି ତା ରିକଭରି ହେଇଯିବ।
ଓକେ, ଶ୍ରୀଯୁକ୍ତ ଅଶୋକ ଚୌଧୁରୀ, ପିଏମ୍ ସୂର୍ଯ୍ୟଘର ଯୋଜନା କ'ଣ ଏବଂ ଜଣେ ଏଥିରେ ସାମିଲ ହେବା ପାଇଁ ବା ଏ ଯୋଜନାର ଉପଭୋକ୍ତା ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ?
ପିଏମ୍ ସୂର୍ଯ୍ୟଘର ହେଉଛି ଆମର କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ଯେଉଁ ଯୋଜନାଟାକୁ କି କୁହାଯାଉଛି ଗୋଟେ ଯୁଗାନ୍ତକାରୀ ଯୋଜନା କହିକିନା, କାରଣ ଏଇଟା ଗୋଟେ ଯୁଗର ଅନ୍ତ କରିକି ଆଉ ଗୋଟେ ଯୁଗର ଆରମ୍ଭ କରୁଛି। କେଉଁ ଯୁଗର ଅନ୍ତ କରୁଛି? ସେ ଯେଉଁ ଖଣିଜ ତୈଳ, କିରୋସିନ, ପେଟ୍ରୋଲ, କୋଇଲା, ସେ ଯୁଗର ଅବସାନ ହେବାକୁ ଯାଉଛି, ଗୋଟେ ଅଲଗା ଯୁଗର ଆରମ୍ଭ ହେବାକୁ ଯାଉଛି। ତେବେ ଏଇ ଯେଉଁ ପିଏମ୍ ସୂର୍ଯ୍ୟଘର ଯେଉଁ ପର୍ଟିକୁଲାର ସ୍କିମ୍ଟା ହେଇଛି, ଏଇ ସ୍କିମ୍ର ଅବଜେକ୍ଟିଭ ହେଉଛି କି ଦେଶର 1 କ୍ରୋର୍ ହାଉସ୍ ହୋଲ୍ଡ ରେ ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟ ଲଗାଇବା ଏବଂ ସେଥିରୁ 30,000 ମେଗାୱାଟ୍ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା। ଏଇଟା ହେଉଛି ଏହାର ମୁଖ୍ୟ ଅବଜେକ୍ଟିଭ ଅଛି। ତ ସେଇ ଅନୁସାରେ ଓଡ଼ିଶାରେ ବି ହେଉଛି ଏବଂ ସାରା ଇଣ୍ଡିଆରେ ଏଥିରେ ମାନେ କାମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 1 କ୍ରୋରରୁ ପ୍ରାୟ 28-29 ଲକ୍ଷ ହେଇସାରିଲାଣି ଏବଂ ଓଡ଼ିଶାରେ ବି ଲକ୍ଷେ ପାଖାପାଖି ହେଇସାରିଲାଣି ଏଥିରେ।
ଆଜ୍ଞା, ଯେମିତି ଲିଲୁ ବାବୁ କହିଲେ କି ତାଙ୍କର ଯେତିକି ବ୍ୟବହାର ହେଉଥିଲା, ଯଦି ଆମେ ଓଡ଼ିଶାରେ ଗୋଟେ ହାରାହାରି ଛୋଟ ପରିବାର କଥା ଆମେ ଦେଖିବା, ତାହେଲେ ଏସିଟେ ନିଶ୍ଚୟ ରହିବ, ଟିଭିଟେ ଚାଲିବ, ଫ୍ୟାନ୍ ତିନି ଚାରିଟେ ଚାଲିବ, ବା ଧର ଆପଣଙ୍କର ବା ରୋଷେଇ ପାଇଁ ଯଦି କୌଣସି ଚିମ୍ନି ଲାଗିଛି, ଏସବୁ ଅତ୍ୟାବଶ୍ୟକ ଜିନିଷ ସବୁ। ଯଦି ଏତିକି ଜଣେ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ କେତେ ବଡ଼ ବା କେଉଁ ମେଗାୱାଟ୍ର ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ପଡ଼ିବ?
ଏଇଠି ଗୋଟେ କଥା ମୁଁ କହିକି ରଖୁଛି, ଆପଣଙ୍କ ଘରେ ଯେଉଁ ଆପ୍ଲାଏନ୍ସେସ୍ ଅଛି, ଏସି ଅଛି, ୱାସିଂ ମେସିନ୍ ଅଛି, ଫ୍ରିଜ୍ ଅଛି, ଟିଭି ଅଛି, ସେଗୁଡ଼ାକ ସାଙ୍ଗରେ ଆପଣଙ୍କର ସୋଲାର ପାୱାର ପ୍ଲାଣ୍ଟ ଯେଉଁଟା ରୁଫଟପ୍ରେ ଲଗାଉଛନ୍ତି ତାର କୌଣସି ସମ୍ପର୍କ ହିଁ ନାହିଁ। କାରଣ ଆପଣଙ୍କର ଏଇ ଯେଉଁ ଆପ୍ଲାଏନ୍ସ ଗୁଡ଼ାକ ଯେଉଁଟା ଲଗେଇଥିଲେ ସେଇଟା ଆଗରୁ ବି ଚାଲୁଥିଲା ୱିଥ୍ ଗ୍ରିଡ୍ ପାୱାର। ଅବିକା ଆପଣ ସୋଲାର ପାୱାର ପ୍ଲାଣ୍ଟଟା ଲଗେଇକିନା ଆପଣ ନିଜେ କିଛି ପାୱାର ଜେନେରେଟ୍ କରୁଛନ୍ତି, ଯେଉଁଟାକି ଏଇଦର ୟୁଜ୍ କରୁଛନ୍ତି ନହେଲେ ଏକ୍ସପୋର୍ଟ କରୁଛନ୍ତି। ଯେତେବେଳେ ଅଭାବ ହେଉଛି, ଆପଣଙ୍କ ପାଖରେ ଲାଇନ୍ ଅଛି, ଲାଇନ୍ରୁ ଆସୁଛି ପାୱାର। ତେଣୁ ୟାର ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। କେବଳ ଆପଣ ଯଦି 100 ୟୁନିଟ୍ ଇମ୍ପୋର୍ଟ କରୁଥିଲେ, 50 ୟୁନିଟ୍ ବର୍ତ୍ତମାନ ଆପଣ ଜେନେରେଟ୍ କଲେ, ତାହେଲେ ସେ ଯେଉଁ 50 ୟୁନିଟ୍ ଆପଣଙ୍କର ଖର୍ଚ୍ଚ କମିଗଲା। କେବଳ ସେତିକି ଏଇଟା କରୁଛି। ଆପଣ ଏଥିରେ କୌଣସି ଆପ୍ଲାଏନ୍ସେସ୍କୁ ମୁଁ ମାନେ ରନ୍ କରିପାରିବି କି ନାହିଁ, ଚାରିଟା ଏସି ଏଥିରେ ଚାଲିବ କି ନାହିଁ, ଅଧିକାଂଶ ଲୋକଙ୍କର ଏ କ୍ୱେଶ୍ଚନଟା ଆସୁଥାଏ।
ଏଇ ରହିବ, ଆଜ୍ଞା।
କିନ୍ତୁ ଏଠି ମୁଁ ଏକଦମ କ୍ଲିଅର କରୁଛି ଯେ ଆପଣ ଘରର ଆପ୍ଲାଏନ୍ସ ସାଙ୍ଗରେ ଏ ସିଷ୍ଟମର କୌଣସି ବି ସମ୍ପର୍କ ନାହିଁ। କେବଳ ୟୁନିଟ୍ ଟୁ ୟୁନିଟ୍, ଆପଣ କେତେ ୟୁନିଟ୍ କିଣୁଥିଲେ, ବର୍ତ୍ତମାନ କେତେ ୟୁନିଟ୍ କିଣୁଛନ୍ତି, ଆପଣଙ୍କର ୟୁନିଟ୍ସ କମିଯାଉଛି।
ନା, ଜଣେ ଯଦି ଜିରୋ କରିବା ପାଇଁ ଚାହୁଁଛି ବିଦ୍ୟୁତ ବିଲ୍, ତାହେଲେ ସେ ତାକୁ କେତେ ବଡ଼ ଦରକାର?
ହଁ, ହଁ, ତ ସେ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ ତାଙ୍କର ଇଲେକ୍ଟ୍ରିସିଟି, ତାଙ୍କର ଆନୁଆଲ କନଜମ୍ପସନ୍ କେତେ ଆସୁଛି। ସପୋଜିଂ ଜଣଙ୍କର ଆନୁଆଲ କନଜମ୍ପସନ୍ ଆସୁଛି 1000 ୟୁନିଟ୍ ଆସୁଛି, 1000 ୟୁନିଟ୍ ହେଲେ ଇଚ୍ ମାସରେ ତାଙ୍କର ରଫଲି 100 ୟୁନିଟ୍ ପାଖାପାଖି ଆସିଲା। ତେଣୁ ଯଦି 100 ୟୁନିଟ୍ ସବୁ ମାସରେ ଯଦି ଆସୁଛି ଗଲେ ତାଙ୍କୁ ଦରକାର ପଡ଼ିବ 1 କିଲୋୱାଟ୍ର ଗୋଟେ ଆବଶ୍ୟକ ହେବ। ଠିକ୍ ସେଇ ଅନୁସାରେ ଯାହାର ଯେତେ ୟୁନିଟ୍ କନଜ୍ୟୁମ୍ ହେଉଛି, କିଲୋୱାଟ୍ ପିଛା 100 ୟୁନିଟ୍ ହିସାବରେ ଆମେ ହିସାବ କରିଦେଇପାରିବା। ତେଣୁ ଯେତେ ଯେତେ ଅଧିକ ତାଙ୍କର କନଜମ୍ପସନ୍ ହେଉଛି, ସେତେ ଅଧିକ ସେ ଲଗେଇ ପାରିବେ।
ଆଜ୍ଞା, ଜଣକୁ ଯଦି 300 ୟୁନିଟ୍ର ଆବଶ୍ୟକତା, ତାହେଲେ ସେ 3 କିଲୋ ୱାଟ୍ର ମଧ୍ୟ ଲଗେଇ ପାରିବେ।
ସେ 3 କିଲୋୱାଟ୍ର ଲଗେଇ ଦେଇପାରିବେ।
ଆଜ୍ଞା, ଜାଗାର ଆବଶ୍ୟକତା କ'ଣ ରହିଥାଏ, ସେ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ଲିଲୁ ବାବୁ, ଆପଣ ଯେତେବେଳେ 2 କିଲୋ ୱାଟ୍ର ଲଗେଇଛନ୍ତି ସୋଲାର ସିଷ୍ଟମ ବା ପ୍ୟାନେଲ, କେତେ ଜାଗାର ଆବଶ୍ୟକତା, ଆପଣ କେମିତି ଲଗେଇଲେ, କେଉଁଠି ଲଗେଇଲେ, କିଏ ଆସିଥିଲା ଲଗେଇବା ପାଇଁକା?
ଆମ ଘରର ଛାତ ଉପରେ ଖାଲି ଥିଲା। ଏଇ ଘରର ଛାତ ଉପରେ ପାଖାପାଖି 10ରୁ 12 ଫୁଟ ଜାଗା ହେଲେ ଲାଗିଯାଉଛି, ସେଇଟା ପ୍ୟାନେଲ୍ ଇନଷ୍ଟଲ୍ ହେଇଯାଉଛି। ଆମେ ଯେତେବେଳେ ଭେଣ୍ଡରକୁ ଚଏସ୍ କରିଥିଲୁ ଓମ୍ ଏନର୍ଜି, ଓମ୍ ଏନର୍ଜିର ଲୋକ ଯେଉଁ ଟେକ୍ନିସିଆନ୍ ଆସିକି ପ୍ରଥମେ ଭିଜିଟ୍ କରିଥିଲେ ଛାତ ଉପରେ ଯେ କେତେ ଏରିଆ ଦରକାର। ସେ ଦେଖିଲା ପରେ ତାପରେ ସେମାନେ ଆସି ହିଁ ଇନଷ୍ଟଲ୍ କରିଥିଲେ।
ବା ଛାତକୁ ଆପଣ ପୂର୍ବରୁ କେମିତି ବ୍ୟବହାର କରୁଥିଲେ ଏବଂ ସୋଲାର ଲାଗିବା ପରେ ଛାତର ବ୍ୟବହାର କମିଯାଇଛି କି?
ଛାତ କିଛି କ'ଣ ଛାତର କୌଣସି ବ୍ୟବହାର ହିଁ ହେଉନଥିଲା, ବ୍ୟବହାର ହେଉନଥିଲା, ସବୁ ଖାଲି ଛାତ ପଡ଼ିଥିଲା।
କିଛି ବ୍ୟବହାର ହେଉନଥିଲା?
ଯାହା ସୋଲାର ଲାଗିଲା ପରେ ସେଥିରୁ ଜେନେରେସନ୍ ହେଇପାରୁଛି ଏବେ।